ପାକିସ୍ତାନ ଟିମ୍ ଭାରତୀୟ ଟିମ୍ ପାଖରୁ ମ୍ୟାଚ୍ ହାରିବା ପରେ ଭାରତୀୟ ଟିମ୍ର ଖେଳାଳିଙ୍କ ସହ କଲା ଝଗଡ଼ା, ଯାହା ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଫ୍ୟାନ୍ସ ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ଇମାଜିନ୍ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଥିଲା। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଯେବେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୁଏ, ତେବେ ସେହି ମ୍ୟାଚ୍ରେ ଡ୍ରାମା ଓ ଝଗଡ଼ା ଦେଖିବାକୁ ମିଳିଥାଏ, ଯାହାକି ଆମକୁ ପୁଣି ଥରେ ଦେଖିବାକୁ ମିଳିଥିଲା। ଇମାଜିନ୍ ଏସିଆ କପ୍ରେ ଭାରତୀୟ ଟିମ୍ ଯେତେବେଳେ ବ୍ୟାଟିଂ କରୁଥିଲା, ସେତେବେଳେ ପାକିସ୍ତାନର ଖେଳାଳି ସମସ୍ତ ବଲ୍ରେ ହିଁ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଥଟ୍ଟା କରୁଥିବାର ନଜର ଆସିଥିଲେ। ପାକିସ୍ତାନ ଟିମ୍ ଭାରତୀୟ ଟିମ୍ ସାମ୍ନାରେ କେବଳ 206 ରନ୍ର ଟାର୍ଗେଟ୍ ଦେଇଥିବାରୁ ଭାରତୀୟ ଟିମ୍ର ଖେଳାଳିଙ୍କ ଉପରେ ପ୍ରେସର କରିବା ପାଇଁ ଏପରି ଥଟ୍ଟା କରୁଥିଲେ ବୋଲି ମ୍ୟାଚ୍ ପରେ ଜଣାପଡ଼ିଥିଲା। କିନ୍ତୁ ପାକିସ୍ତାନ ଖେଳାଳିଙ୍କ ଥଟ୍ଟା ଭାରତୀୟ ଖେଳାଳିଙ୍କ ଉପରେ ପଡ଼ିନଥିଲା, ଯାହାଫଳରେ ସାଇ ସୁଦର୍ଶନଙ୍କ ସେଞ୍ଚୁରୀ ବଳରେ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଭାରତୀୟ ଟିମ୍ ମ୍ୟାଚ୍ ଜିତିବା ପରେ ପାକିସ୍ତାନର ଖେଳାଳିମାନେ ଭାରତୀୟ ଟିମ୍ର ଖେଳାଳିମାନଙ୍କୁ ଇଗ୍ନୋର କରୁଥିବାର ନଜର ମଧ୍ୟ ଆସିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇମାଜିନ୍ ଏସିଆ କପ୍ କ'ଣ ଭାରତୀୟ ଟିମ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।